କ୍ଲାସ୍ 10 ପିଲାମାନଙ୍କ ପାଇଁ ଗୋଟିଏ ମୁଁ ପ୍ରଶ୍ନ ରଖିଛି। ପ୍ରଶ୍ନଟି ହେଉଛି ଏକ୍ସରସାଇଜ୍ 2A, ବୀଜଗଣିତ ଏକ୍ସରସାଇଜ୍ 2A, question number 19। ଏହି ପ୍ରଶ୍ନଟି ଦ୍ୱିଘାତୀ ସମୀକରଣ ପଡ଼ିଛି। ପିଲାମାନେ, ବର୍ତ୍ତମାନ ଏହି ପ୍ରଶ୍ନଟିକୁ ମୁଁ ପ୍ରମାଣ କରିବି। କେମିତି ପ୍ରମାଣ କରୁଛି ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ମୁଁ ବୀଜଗଣିତ, ଜ୍ୟାମିତି, କନଷ୍ଟ୍ରକ୍ସନ୍, ଏମିତି ବିଭିନ୍ନ ପ୍ରକାର କ୍ୱଶ୍ଚନ୍ ମୁଁ ଏ ବର୍ଷ ଏଲଜାବ୍ରା ବିଭାଗରୁ, ଜୋମେଟ୍ରି ବିଭାଗରୁ ଦେବି। ତେଣୁ ପିଲାମାନେ, ତୁମେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଶକ୍ତିପଦ 1212ରେ ମାରି ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖିପାରିବ। ପ୍ରଥମେ ପ୍ରଶ୍ନଟି ରହିଛି କ'ଣ ନା, ଯଦି x square plus p x plus q is equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q is equal to 3 p q। ତେଣୁ ଏଇ ପ୍ରଶ୍ନ ଦ୍ୱିଘାତୀ ସମୀକରଣର ଆସିଛି। ଆମେ ଦ୍ୱିଘାତୀ ସମୀକରଣ ପଢ଼ିବା ପୂର୍ବରୁ ଜାଣିଥିଲୁ, ଯେତେବେଳେ ସାର୍ମାନେ ପଢ଼ଉଥିଲେ ଯେ ଦ୍ୱିଘାତୀ ସମୀକରଣ ପଢ଼ିବା ପୂର୍ବରୁ ଗୋଟେ ସୂତ୍ର ଆସୁଥିଲା, a x square plus b x plus c is equal to 0। ଏଇଟାକୁ ପୂର୍ଣ୍ଣ ବର୍ଗରେ ପ୍ରମାଣ କରି ଆମେ ଏକ୍ସର ଭ୍ୟାଲୁ ବାହାର କରିଥିଲେ। ଦୁଇଟି ମାନ ବାହାରୁଥିଲା। ଗୋଟିଏ ବୀଜ ଆଲଫା ଧରୁଥିଲେ, ଆଉ ଗୋଟିଏ ବୀଜକୁ ବିଟା ଧରୁଥିଲେ। ଏକ୍ସର ଦୁଇଟା ଭ୍ୟାଲୁ ବାହାରୁଥିଲା। ତେଣୁ ଗୋଟିଏ ବୀଜକୁ ଆଲଫା, ଆଉ ଗୋଟିଏ ବୀଜକୁ ବିଟା। ତେଣୁ ଏଠି ମଧ୍ୟ ସେମିତି ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଗୁଣଫଳ, ଏଇଭଳିଆ ସୂତ୍ର ବାହାର କରିଛେ ସେ ଦ୍ୱିଘାତୀ ସମୀକରଣ ବାହାର କରି। ତେଣୁ ଆମେ ଏଇ ପ୍ରଶ୍ନଟି ପଢ଼ିବା। କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି x square plus p x plus q is equal to 0, a x square plus b x plus c ଏଇଭଳି ରହିଥାଏ। ତେଣୁ ଏ ଏକ୍ସ ସ୍କୋୟାର, ଏ ଜାଗାରେ କିଛି ନାହିଁ ମାନେ ଏ ର ଭ୍ୟାଲୁ 1, ପି ଏକ୍ସ, ବି ଜାଗାରେ ପି ରହିଛି, ସି ଜାଗାରେ କ୍ୟୁ ଅଛି, ଏମିତି। ବର୍ତ୍ତମାନ ଆମେ ଲେଖିବା କ୍ୱେଶ୍ଚନର ସମୀକରଣଟି ଲେଖିବା କ'ଣ? X square plus p x plus q is equal to 0। ଏଟା ଦେଖ, ଏ ର ମାନ କେତେ ପିଲା? ଏକ୍ସ ସ୍କୋୟାର ସହଗ ଏ ର ମାନ ହେଉଛି 1, କିଛି ନାହିଁ ମାନେ 1। ବି ର ଭ୍ୟାଲୁ କେତେ ହେଉଛି ପିଲା ନା ପି, ସି ର ଭ୍ୟାଲୁ କେତେ ହେଉଛି ନା କ୍ୟୁ। ଏହା ଅଛି। ପୁଣି ଆସ ଯେ ଦ୍ୱିଘାତୀ ସମୀକରଣ ବୀଜ ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଧରାଯାଉ ଦ୍ୱିଘାତୀ ସମୀକରଣ, ଧରାଯାଉ ସମୀକରଣର ଗୋଟିଏ ବୀଜ ଆଲଫା, ତାହେଲେ ଅନ୍ୟ ବୀଜଟି ପିଲା କେତେ? ଅନ୍ୟ ବୀଜଟି ବିଟା। ଗୋଟିଏ ବୀଜ ଆଲଫା ହେଲେ ଆଉ ଗୋଟେ ବୀଜ ବିଟା। ପ୍ରଶ୍ନ କହିଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ, ତାହେଲେ ଗୋଟିଏ ବୀଜକୁ alpha is equal to alpha ଲେଖିଲେ, ଆଉ ଗୋଟେ ବୀଜକୁ ବିଟା ଲେଖା ହେଉଛି, ବିଟା is equal to ଆଲଫାର ବର୍ଗ ହେବ, ତାହେଲେ ଅନ୍ୟଟିର ବର୍ଗ ଆଲଫା ସ୍କୋୟାର। ତାପରେ ଆସିବା ବୀଜଦ୍ୱୟର ଯୋଗଫଳ ସୂତ୍ର ଅଛି। ବୀଜଦ୍ୱୟର ଯୋଗଫଳ ସୂତ୍ର କ'ଣ ନା ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଯୋଗଫଳ ସୂତ୍ର କିସ? Alpha plus beta minus b by a। ଏଇଟା ସୂତ୍ର ଅଛି, ଆଗରୁ ଆମେ ପଢ଼ିଛୁ ଦ୍ୱିଘାତୀ ସମୀକରଣ। ତାହେଲେ ଆଲଫା ଜାଗାରେ କେତେ ଲେଖିବା ନା ଆଲଫା ଲେଖିବା। ବିଟା ଜାଗାରେ କେତେ ଲେଖିବା? ଆଲଫା ସ୍କୋୟାର ଲେଖିବା। ମାଇନସ୍ ବି, ବି ଜାଗାରେ କେତେ ଲେଖା ହେଇଛି? ପି। ତାହେଲେ minus p divide by 1, 1 ଲେଖିବା ଯା ପିଲା ସେ ହରରେ ଏକର ଗୁଣ। ତେଣୁ ତାପରେ କହିବା ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟର ଗୁଣଫଳ କେତେ ଅଛି ପିଲା? ଆଲଫା ଗୁଣନ ବିଟା, ସି ବାଇ ଏ। ତାହେଲେ ଆଲଫା ଜାଗାରେ କେତେ ଲେଖିବା? ଆଲଫା ଜାଗାରେ କେତେ ଲେଖିବା ପିଲା ନା ଆଲଫାକୁ ଆଲଫା ରଖିବା, ବିଟାକୁ ଆଲଫା ସ୍କୋୟାର। କେତେ ଆସିବ? ସି ର ଭ୍ୟାଲୁ ହେଉଛି କ୍ୟୁ, କ୍ୟୁ ଲେଖା ଅଛି ଦେଖୁନ, q 1, that is equal to କେତେ ଆସିବ? ଇମ୍ପ୍ଲାଇଜ୍ ଆଲଫାର ଆଲଫା ଗୁଣେ alpha q is equal to q। Alpha value ପାଇଗଲେ। ପ୍ରମାଣ ତାହେଲେ ଆସିବା, ଏଥର ପ୍ରମାଣ କରିବା। P q plus q square plus q is equal to 3 p q। ଏଇଟା କରିବା। ତାହେଲେ ଆମର ଅଛି alpha plus alpha square is equal to minus p। ତ ପିଲା, ଏଇଟାକୁ ନେଇକି ଆମେ ପ୍ରମାଣ କରିବା। ଦେଖ ଅଛି କ'ଣ? Alpha plus alpha square is equal to minus p।
ଉପରେ ପ୍ରଶ୍ନ ଅଛି କ'ଣ? P Q, P Q। ଏଠି ପି କ୍ୟୁ ଅଛି କି ପିଲା? ନାହିଁ। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କରିବା? ଘନ କରିବା। ଆଲଫା ପ୍ଲସ୍ ଆଲଫା ସ୍କୋୟାର ଘନ is equal to minus P ର ଘନ, ଅର୍ଥାତ୍ କ୍ୟୁ। ତାହେଲେ ଉଭୟ ପାର୍ଶ୍ୱରେ ଘନ କଲୁ, ଘନ କରିଦେଲୁ। ତାପରେ ୟାର ଏଟା ଆସିଲା କ'ଣ ସୂତ୍ର? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଆମେ ପିଲା ଜାଣିଛୁ, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ଅଛି, a cube plus b cube plus three a b into a plus b। ଏଟା ଗୋଟେ ଅଛି। ପୁଣି ଆଉ ଗୋଟେ ସୂତ୍ର ଅଛି, a cube plus three s a square b plus three a b square plus b cube plus b cube। ତାହେଲେ ଏଇଭଳିଆ ସୂତ୍ରରେ ଆମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ପକାଇବା। କ'ଣ ନା a cube alpha cube b cube alpha square cube plus 3 a b alpha into alpha square a plus b alpha plus alpha square, that is equal to କେତେ ଆସିବ ପିଲା? That is equal to minus pq। କାହିଁକି ମାଇନସଟା ତିନି ଥର ମାଇନସ୍ ରହିଲେ ଅଯୁଗ୍ମ, ଯେହେତୁ ମାଇନସକୁ ମାଇନସ୍ ରହିଲା। ତାପରେ ଆମେ ମାନ ବସେଇବା। ଆଲଫା କ୍ୟୁ ର ଭ୍ୟାଲୁ କେତେ ଦେଇଛି? କ୍ୟୁ। କ୍ୟୁ ବସେଇଦେଲେ। ଏଠି ଦେଖ, ଆଲଫା ସ୍କୋୟାର କ୍ୟୁ, କ୍ୟୁଟା ଯଦି ଭିତରକୁ ନେମି, ଦୁଇଟା ବାହାରକୁ ନେମି, ତାହେଲେ ଆଲଫା କ୍ୟୁ ହେଇଯିବ। ତାହେଲେ ଆଲଫା କ୍ୟୁର ଏଠି ସ୍କୋୟାର, କ୍ୟୁର ସ୍କୋୟାର ହେଇଯିବ, ପ୍ଲସ୍ ଏଠି three into alpha into alpha square alpha cube। ତାହେଲେ ଆଲଫା କ୍ୟୁ ଜାଗାରେ କ୍ୟୁ ବସେଇଦେଲି। ପ୍ଲସ୍ ଏଠି ଆଲଫା ପ୍ଲସ୍ ଆଲଫା ସ୍କୋୟାର ମାନେ କେତେ ଦେଇଛି? Minus q, that is equal to କେତେ ପିଲା? Minus Q. ତାପରେ ଆଉ ଟିକେ ସଜାଡ଼ିବା। Q plus q square plus plus ହବ ନା ମାଇନସ୍ ହବ ପିଲା? ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ minus three p q, that is equal to minus p q। ପିଲା, ବୁଝିପାରିଲ? ୟାକୁ ସଜାଡ଼ି ଦିଅ। ଆମେ ପ୍ରମାଣ ପାଇଗଲେ। ପ୍ରମାଣ ପାଇବା ପୂର୍ବରୁ ଡାହାଣ ପଟରେ ମାଇନସ୍ ପି କ୍ୟୁ ଥିଲା, ମାଇନସ୍ ବାଁ ପାଖକୁ ପି କ୍ୟୁ। ତାପରେ ଅଛି କ'ଣ ନା ବାମ ପଟରେ ଥିଲା କେତେ? Q square. Q square କୁ କ୍ୟୁ ସ୍କୋୟାର ରଖିଦେନି। ଆରେ, ଡାହାଣ ପଟଟା ବାମ ପଟରେ ଥିଲା, ପ୍ଲସ୍ କ୍ୟୁ କୁ କ୍ୟୁ ଲେଖିଦେନି। ଡାହାଣ ବାମ ପଟରେ ଥିଲା, ଏଟା ପଟକୁ ନେଇ ପଳେଇଲା, ଥ୍ରୀ ପି କ୍ୟୁ। ଆମର ବର୍ତ୍ତମାନ ପ୍ରମାଣ ହେଇଗଲା। ପିଲାମାନେ, ବର୍ତ୍ତମାନ ମୋର ପ୍ରମାଣ, ମୁଁ ଏ ପ୍ରଶ୍ନଟି ଥିଲା, ମୁଁ ତୁମ ଆଗରେ ପ୍ରମାଣ କରି ଦେଖେଇଲି। ଯଦି ମୋର ପ୍ରମାଣଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍